ନିଅ ବିକ୍ରାନ୍ତ, ଏ ପର୍ଯ୍ୟନ୍ତ ଏ ଝିଅ ସହିତ ତମେ ହିଁ ସବୁ କରିଆସିଛ ନା? ୟାର ତମ ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି। କିଏ କହିବ ଭଲ ପାଇବା ବି ଥାଇପାରେ। ତାହେଲେ ତା ଭଲ ପାଇବାର ଉପହାର ତମକୁ ହିଁ ଦବାକୁ ପଡ଼ିବ ନା? ଠିକ ଅଛି, ଦେନ୍ ଏ ଶୁଭ କାମଟା ତମେ ତମ ନିଜ ହାତରେ କରିଦିଅ। ୟାକୁ ଏଇଠି ଶେଷ କରିଦିଅ, ଯେମିତି ତା ଛାଇ କେବେ ବି ତମ ଲାଇଫରେ ପଡ଼ିବନି।
ସାର୍, ଗୋଟେ ଖୁସି ଖବର ଅଛି ସାର୍।
ଖୁସି ଖବର ମାନେ?
ସାର୍, ଆପଣ ଯେଉଁ ଜାଗାଟାକୁ ଏତେ ବର୍ଷ ହେଲା ନଜର ରଖିଥିଲେ, ତାକୁ କିଣିବାକୁ ଚେଷ୍ଟା କରୁଥିଲେ, ସେ ଜାଗାଟା ଏବେ ସାର୍ ଆପଣଙ୍କର ହେବାକୁ ଯାଉଛି। କିନ୍ତୁ ସାର୍, ସେଥିରେ ଗୋଟେ ଛୋଟ ପ୍ରୋବ୍ଲେମ୍ ରହିଯାଇଛି। ସେ ଜାଗାଟା ଯେଉଁ ବ୍ରୋକର ଅଣ୍ଡରରେ ଅଛି, ସେ ତାର ଦାମ 2 ଗୁଣା କହୁଛି।
ଦାମ ଯେତେ ବି ହଉନା କାହିଁକି, କିନ୍ତୁ ସେ ଲ୍ୟାଣ୍ଡ ଆମର ହେବା ଦରକାର। ମୁଁ ମୋ ଲକ୍ଷ୍ୟର ଏତେ ପାଖକୁ ଆସିକି ଆଉ ଦୂରେଇ ଯାଇପାରିବିନି। ସେଥିପାଇଁ ଲ୍ୟାଣ୍ଡ ବିଷୟରେ ତାଙ୍କ ସହିତ କଥା ହୁଅ ଆଉ ସବୁକିଛି ଫାଇନାଲ କର। Okay?
Okay sir.
And by the way, ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଛି? ସେମାନେ ଟଙ୍କା ଡିପୋଜିଟ୍ କରିଛନ୍ତି କି ନାହିଁ? Any knowledge?
ନାଇଁ ସାର୍, ତାଙ୍କର ତ ଏଯାଏଁ ଜମାରୁ ଖୋଜ ଖବର ବି ନାହିଁ। ଆଉ ତାପରେ ସାର୍, ସେମାନଙ୍କର ଫୋନ୍ ଏଯାଏଁ ଲାଗୁନି।
ମୁଁ ବୁଝିପାରୁନି ଜେଜେ ଜେଜେମା ଏତେ ଇମୋସନାଲ କ'ଣ ପାଇଁ? ସେ ଧୋକାବାଜକୁ କ'ଣ ପାଇଁ ବିଶ୍ୱାସ କରୁଛନ୍ତି? ନା, ମୋତେ ତାଙ୍କୁ ବିଲିଭ୍ କରିବାର ନଥିଲା। ବଟ୍ ଏନିୱେ, ସେ ଯାହା ବି ହଉ, ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ଏଇଠି ଆସିଛି ମାନେ ସେଟା ପୁରା ହେବା ଦରକାର। ଆଉ ତାଙ୍କ ବିଷୟରେ ମୁଁ ଗୋଟେ ଡିସିସନ୍ ନେଇସାରିଛି ମାନେ ମୋତେ ଏବେ ଆଉ କେହି ବି ଅଟକେଇ ପାରିବେନି। No one.
ପୁରା ହେଇଯିବ ସାର୍, କିନ୍ତୁ ସାର୍, ସେଥିପାଇଁ ଆମକୁ 2 ଗୁଣା ଦାମ ଦେବାକୁ ପଡ଼ିବ।
ଯେତେ ଟଙ୍କା ନେବାର ଅଛି ନିଅନ୍ତୁ, ବଟ୍ ଆଟ୍ ଏନି କଷ୍ଟ ସେ ଲ୍ୟାଣ୍ଡ ମୋର ଦରକାର। Is it clear?
Okay sir.
ଏ ଭାଇ, ତା ଭିତରେ ଗୋଟେ ଝିଅ ପଶିଯାଇଛି, ସେ ମରିଯିବ ଭାଇ, ତାକୁ କିଏ ବଞ୍ଚାଅ। ତା ଦେହରେ ନିଆଁ ଲାଗିଗଲାଣି, ଜଲ୍ଦି ଯାଅ।
ଜଲ୍ଦି ପୁଲିସ କି ଫାୟାର ଷ୍ଟେସନକୁ ଫୋନ କର, ଜଲ୍ଦି।
ଆରେ ଭାଇ, ଏଠି କରେଣ୍ଟ ନାହିଁ, ନେଟୱାର୍କ ବି ଆସୁନି, କଲ୍ କେମିତି କରାହବ?
ତାହେଲେ ଏମିତି ଚାହିଁଲେ କଣ ହବ? ରାଜୁ, ପାଣିର ବ୍ୟବସ୍ଥା କର ଜଲ୍ଦି।
Yes sir, yes sir.
ହେଲେ ଏ ଝିଅ ଆସିଲା କେମିତି ଏଠିକି? ତା ସହିତ ତ କେହି ନାହାନ୍ତି।
ତମମାନେ ଏମିତି ଗପୁଥିବ ନା ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବ?
ଏତେ ନିଆଁ ଭିତରେ ପଶି ତାକୁ କିଏ ବଞ୍ଚେଇବ? କାହା ଜୀବନ ବୋଧେ ଭୟ ନାହିଁ। ମତେ କାହିଁ ଲାଗୁଛି ସିଏ ଆଉ ବଞ୍ଚିନି ବୋଧେ।
ସାର୍, ଆପଣ ଠିକ୍ ଅଛନ୍ତି ତ?
ଆରେ ଆଉ କିଛି ହବନି, ଲାଗୁଛି ସେ ଝିଅ ଆଉ ବଞ୍ଚି ନଥିବ। ଆରେ ଆଉ କିଛି ହବନି, ଲାଗୁଛି ସେ ଝିଅ ଆଉ ବଞ୍ଚି ନଥିବ।
ନା, ମୋତେ ସେ ଝିଅକୁ ବଞ୍ଚେଇବାକୁ ପଡ଼ିବ।
ନିଆଁ ବହୁତ ଜୋରରେ ଲାଗିଯାଇଛି ସାର୍, ତାକୁ ବଞ୍ଚେଇବା ତ ଦୂର କଥା, ଆପଣ ସେ ଭିତରକୁ ଯାଇ ବି ପାରିବେନି ସାର୍।
ରାଜୁ, ଛାଡ଼ ମତେ।
ନାଇଁ ସାର୍, ସାର୍, ସେ ଝିଅ ଆମର ଚିହ୍ନା ଜଣା ନୁହଁ ସାର୍, ଆପଣ ସେ ଝିଅ ପାଇଁ କାହିଁକି ରିସ୍କ ନେଉଛନ୍ତି?
Just shut up! ଛାଡ଼ ମତେ ରାଜୁ।
ନାଇଁ ସାର୍, ନାଇଁ।
ରାଜୁ, ଛାଡ଼।
ଏଇ ଗୋଟେ ମଣିଷର ଜୀବନ ଯିବାକୁ ବସିଛି ଆଉ ତମେ ଚିହ୍ନା ଜଣା ଦେଖାଉଛ। କିଏ ଯାଅ କି ନ ଯାଅ, ମୁଁ ଯିବି ତାଙ୍କୁ ବଞ୍ଚେଇବାକୁ। ଛାଡ଼।
ସେ ଝିଅ ହଲଚଲ ହଉନି, ଲାଗୁଛି ବୋଧେ ମରିଗଲେଣି।
ନା, କିଛି ହେଇନି, କିଛି ହେଇନି ତାଙ୍କୁ।
ବାବା, ବାବା, ଇଏ ତ ବହୁତ ଅଶୁଭ ଲକ୍ଷଣ। ଆମ ମୁକ୍ତି କିଛି ଅସୁବିଧାରେ ପଡ଼ିଯାଇନି ତ?
ନାଇଁ ନାଇଁ ଅପା, ଆମ ମୁକ୍ତିର କିଛି ହେଇନଥିବ। ଆମ ମୁକ୍ତି ଭଲରେ ଥିବ ଅପା।
ସମୀର।
ହଁ ବାବା।
ତୁ କାଳୀକୁ ଫୋନ କର, ତାକୁ କହ ସେ ଏବେ ଯୋଉଠି ବି ଥାଉ ସେ ମୁକ୍ତିର ଖବର ନେବ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ କରୁଛି। ବାବା, କାଳିର ଫୋନ ଲାଗୁନି। ମୋ ଝିଅ ନିଶ୍ଚୟ କିଛି ବିପଦରେ ପଡ଼ିଛି। ମତେ ଯାଇ ଖୋଜିବାକୁ ପଡ଼ିବ। ହଁ, ମୁଁ ଯିବି, ଏବେ ଯିବି। ହଁ।
ରହ ସମୀର, ତୁ କ'ଣ ପାଗଳ ହେଇଯାଉଛୁ ନା କ'ଣ? କୋଉଠି ଖୋଜିବୁ ତାକୁ? ସମସ୍ତେ ଚାଲିଯିବେଣି। ତା ଛଡ଼ା ଏସବୁ ତମମାନଙ୍କ ଭ୍ରମ, ସେମିତି ଅଶୁଭ କିଛି ବି ନାହିଁ। କେବଳ ଗୋଟେ ଦୁର୍ଘଟଣା ଆଉ ସଂଯୋଗ ମାତ୍ର। ତମେ କେହି କିଛି ଚିନ୍ତା କରନି, ଦେବୀ ମା ଆମ ସହିତ ଅଛନ୍ତି, ଆମର କିଛି ବି କ୍ଷତି କରିବାକୁ ଦେବେନି।
ଆଜି ମୁଁ ଯେମିତି କାନ୍ଦୁଛି, ଦିନେ ତମମାନେ ବି ସମସ୍ତେ ସେମିତି କାନ୍ଦିବ। କେହି ବି ଶାନ୍ତିରେ ରହିପାରିବନି। ଏଇଟା ଗୋଟେ ମାର ଅଭିଶାପ। ହେ ଭଗବାନ, ତୁ ଥିଲେ ବିଚାର କରିବୁ। ଏ ପାପି ଯେମିତି ମୋ ଝିଅକୁ କଷ୍ଟ ଦେଇଛି, ସେମିତି ୟାଙ୍କ ଝିଅ ବି ଦିନେ ଏମିତି କଷ୍ଟ ପାଇବ। ସେ କେବେ ବି ଖୁସିରେ ରହିପାରିବ।
ହେଲେ ବାବା, ଗୋଟେ ମାର ଅଭିଶାପ କେବେ ବୃଥା ଯାଏନି। ସମସ୍ତେ ଭୁଲି ଯାଇଛନ୍ତି ବୋଧେ, ସେଦିନ ବି ଗୋଟେ ମା ତା ଝିଅ ପାଇଁ ବହୁତ କାନ୍ଦୁଥିଲା। ମତେ ତ ଏବେ ବହୁତ ଡର ଲାଗୁଛି, ମୋ ମୁକ୍ତି ଏବେ କେମିତି ଥିବ, ସେ ଠିକ ଥିବ କି ନାହିଁ?
ବଡ଼ ମାମା, ତମେ ବୋଧେ ଭୁଲି ଯାଇଛ ତମେ କାହା ସାମନେ ଠିଆ ହେଇ କଥାବାର୍ତ୍ତା କରୁଛ। ଏଇ ଘରେ ଅଭିଶାପ ପଡ଼ିବା ତ ଦୂରର କଥା, ଆଶୀର୍ବାଦ ନେବା ପାଇଁ ବି ମୋଠୁ ଅନୁମତି ନେବାକୁ ପଡ଼େ। ଏ ଘରର ସଦସ୍ୟମାନଙ୍କ ଉପରକୁ କିଛି ବି ବିପଦ ଆସିବନି। ତମେ ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ।
ତମକୁ ଲାଗିଲା, ତାର ଯେମିତି କିଛି ବି କ୍ଷତି ନ ହଉ, କିଛି ବି କ୍ଷତି ନ ହଉ।
ବାସ୍ ଏତିକି ଦୟା କର ମା, ମୋ ମୁକ୍ତି ସାମ୍ନାରେ ସବୁବେଳେ ତା ସାଥୀ ଢାଲ ହେଇ ଛିଡ଼ା ହେଇଥାଉ, ତାକୁ ସବୁ ବିପଦରୁ ରକ୍ଷା କରୁ ମା।
ସାର୍, ଆପଣ ଇଏ କ'ଣ କଲେ? ସାର୍, ଆପଣ ସେ ନିଆଁ ଭିତରୁ କାହିଁକି ଗଲେ?
ଆରେ ସେ ଝିଅ ତ ମରିଯାଇଛି, ତମେ ମରିବାକୁ ଚାହୁଁଛ ନା କ'ଣ?
ବାସ୍, ବନ୍ଦ କର। ଇଏ ଜମା ବି ମରି ନାହାନ୍ତି, ବଞ୍ଚିଛନ୍ତି। ରାଜୁ, ଜଲ୍ଦି ଗାଡ଼ି ବାହାର କର। ଏ ଝିଅର କିଛି ବି ହବନି, ୟାକୁ ଆମେ ବଞ୍ଚେଇବା ଦରକାର।
କ'ଣ ହେଲା କୁହ।
ମ୍ୟାଡ଼ାମ୍, ସେ ଝିଅ ବଞ୍ଚି ଯାଇଛି ଆଉ ତାକୁ ଏବେ ସେ ହସ୍ପିଟାଲ ନେଇକି ଯାଇଛନ୍ତି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ସେ ଝିଅ ଯେତିକି ମାତ୍ରାରେ ଜଳିଯାଇଛି ସେ ବଞ୍ଚିବା କଥା ନୁହଁ। ଆଉ ଯଦି ବି ବଞ୍ଚିଯାଏ, ସେ ବିଦ୍ରୂପ ଚେହେରା ନେଇ ବଞ୍ଚିବାକୁ ପଡ଼ିବ ତାକୁ।
ଶୁଣ, ତମେ ଆଉ କାହାକୁ କିଛି ବି କହିବା ଦରକାର ନାହିଁ। ମୁଁ ତମକୁ ଯେତିକି ଟଙ୍କା ଦେଇଛି ଆଉ ଯେତିକି ଟଙ୍କା ବାକି ଅଛି ସେ ସବୁ ମୁଁ ତମକୁ ଦେଇଦେବି। ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
Okay madam.
ସମସ୍ତେ ରେଡି ତ? କାହିଁକି ନା ଆମ ପ୍ଲାନ୍ର ଲାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ବିକ୍ରାନ୍ତ, କାଲି ଏ ପ୍ରପର୍ଟିର ଡିଲ୍ ହେଇଯିବା ଦରକାର ଆଉ ଆମକୁ ଏବେ ହିଁ ଏଠୁ ବାହାରିବାକୁ ପଡ଼ିବ।
ମୁଁ ବ୍ରୋକର ସହିତ କଥା ହେଇସାରିଛି, କାଲି ସକାଳେ ଆମ କାମ ହେଇଯିବ।
ଆଚ୍ଛା, ସେ ମୁକ୍ତି ତା ଖବର କ'ଣ? ଆଚ୍ଛା, ମୋତେ ଗୋଟେ କଥା କୁହ, ସେ ମୁକ୍ତି, ହଁ, ସିଏ ଏବେ କେଉଁଠି ଅଛି? ତାକୁ ତମେ ଚକମା କେମିତି ଦେଲ? ମାନେ ସିଏ ଆଉ ଆମ ସହିତ ଯିବନି ତ?
ସିଏ ଏବେ ଠିକ୍ ଜାଗାରେ ଅଛି ଯୋଉଠି ତାକୁ ପହଞ୍ଚିବା କଥା। ଏବେ ସିଏ ତା ନିଜକୁ ମନେ ରଖିପାରିବ ନା ଆମମାନଙ୍କୁ?
ଶାଲିନୀ, ଆମକୁ ଏବେ ବାହାରିବାକୁ ପଡ଼ିବ।
Doctor, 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 side, side. Doctor, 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 ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ଜଲ୍ଦି। ଡକ୍ଟର, ଏମିତି ଚାହିଁଛନ୍ତି କ'ଣ? ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଇଏ ଏବେ ବି ବଞ୍ଚିଛନ୍ତି, ନହେଲେ ବହୁତ ଲେଟ୍ ହେଇଯିବ। ଜଲ୍ଦି।
ସିଷ୍ଟର, ତାଙ୍କୁ ଓଟିକି ନେଇକି ଚାଲନ୍ତୁ।
କି ମୋ ବିଷୟରେ ତମେ କ'ଣ ଜାଣିଛ? ହଁ, ମନ ଇଚ୍ଛା ଯାହା ପଢୁଛ ତାହା କହିଯାଉଛ। ହେଲେ ତମକୁ ଦେଖିକି ମୁଁ ଏତିକି କହିପାରିବି ଯେ ନା ତମେ କେବେ କାହାକୁ ଭଲ ପାଇପାରିବ, ନା ତମକୁ କିଏ ବି ଭଲ ପାଇପାରିବ।